ଜଳୁଛି ଶିମିଳିପାଳ। ଗତ କିଛି ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟର ବହୁ ସ୍ଥାନରେ ଲାଗିଛି ନିଆଁ। ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଆଜି ସକାଳୁ ଶିମିଳିପାଳ ଅଭୟାରଣ୍ୟର 18ଟି ପଏଣ୍ଟରେ ନିଆଁ ଲାଗିଛି। ଉତ୍ତର ଶିମିଳିପାଳର 4ଟି ଏବଂ ଦକ୍ଷିଣ ଶିମିଳିପାଳର 14ଟି ପଏଣ୍ଟରେ ଲାଗିଛି ନିଆଁ। ଧୀରେ ଧୀରେ ନିଆଁ କାୟା ବିସ୍ତାର କରୁଥିବା ବେଳେ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ଅସୁବିଧା ଭୋଗୁଛନ୍ତି। ନିଆଁ ଲିଭାଇବା କାର୍ଯ୍ୟରେ ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇଛି। ନିଆଁ ଲାଗି ବହୁ ଔଷଧୀୟ ଗଛ ଲତା ପୋଡ଼ି ନଷ୍ଟ ହେଉଛି। ଅଧିକ ସୂଚନା ପାଇଁ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଯେଭଳି ଭାବରେ ଗତ କିଛି ଦିନ ଧରି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ମଧ୍ୟ ନାକେଦମ ହେଲେଣି ନିଆଁ ଲିଭାଇବାରେ, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି ଏବଂ ନିଆଁ ଲିଭାଇବା ପାଇଁ କେମିତି ଉଦ୍ୟମ ଚାଲିଛି?
ହଁ, ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟରେ ମାର୍ଚ୍ଚ ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ନିଆଁ ଲାଗିଥିଲା, ଆରମ୍ଭ ହେଇଥିଲା ମାର୍ଚ୍ଚ ମାସରୁ। ଏବଂ ଯଦି ଗତକାଲି ସ୍ଥିତି କଥା କହିବା, ଗତକାଲି ସକାଳେ 4ଟା ପଏଣ୍ଟରେ ନିଆଁ ଲାଗିଥିଲା ଏବଂ ଦିନ 12ଟା ସୁଦ୍ଧା 29 ପଏଣ୍ଟରେ ନିଆଁ ଲାଗିଥିଲା ଶିମିଳିପାଳ ଅଭୟାରଣ୍ୟରେ। ଆଜି ଯଦି ଆମେ ଆଜିକା ସ୍ଥିତି କହିବା, ଆଜି ସକାଳୁ ସକାଳୁ 18ଟି ପଏଣ୍ଟରେ ନିଆଁ ଲାଗିଛି। ଉତ୍ତର ଶିମିଳିପାଳରେ 4ଟି ଏବଂ ଦକ୍ଷିଣ ଶିମିଳିପାଳରେ 14ଟି ସ୍ଥାନରେ ନିଆଁ ଲାଗିଛି। ଯଦି ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ଯଦି ଗତକାଲି ତାପମାତ୍ରା କହିବା 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା ସର୍ବାଧିକ ଶିମିଳିପାଳ ଅଭୟାରଣ୍ୟରେ। ଗୋଟିଏ ପଟେ ପ୍ରବଳ ଖରା ଏବଂ ତାତି ସହିତ ନିଆଁ ଲିଭାଇବା ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ ଟିମ୍କୁ ଚ୍ୟାଲେଞ୍ଜ ପାଲଟିଛି। ଯଦି ଶିମିଳିପାଳ ଅଭୟାରଣ୍ୟରେ ଥିବା ବିଭିନ୍ନ ଆପଣଙ୍କର ଗୁଡ଼ଗୁଡ଼ିଆ କଥା କୁହନ୍ତୁ, ତାଳବନ୍ଧ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ନିଆଁ ଲାଗିଛି। ତାକୁ ନିଆଁକୁ କିଭଳି ରଖାଯାଇପାରିବ, ବନ୍ୟଜନ୍ତୁ କିଭଳି ସୁରକ୍ଷା ଦିଆଯିବ, ସେ ଦିଗରେ ବନ ବିଭାଗ ଉଦ୍ୟମ ଜାରି ରଖିଛି। କିନ୍ତୁ ଯେଉଁ ଲଗାତାର ଭାବରେ ନିଆଁ ଜଳିବା କାରଣରୁ ସ୍ଥାନୀୟ ଲୋକଙ୍କ ଯେଉଁ ଧୂଆଁମୟ ହେଇଯାଉଛି ଏବଂ ଆଖି ପୋଡ଼ିବା ଆରମ୍ଭ ହେଇଥିବାର ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆମେ ଆଜି ଶିମିଳିପାଳର କିଛି ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ ଏବଂ ତାଙ୍କ ପ୍ରତିକ୍ରିୟା କହିବା କଥା ହେଉଛି, ଯେଉଁ ଶିମିଳିପାଳ କିଛି ଦିନ ହେଲା ନିଆଁ ଲାଗିଛି, ତାହା ପ୍ରଭାବରେ ଆଖି ଗୁଡ଼ିକ ପୋଡ଼ିବା ଆରମ୍ଭ କରୁଛି, ଧୂଆଁମୟ ହେଇଯାଇଛି ଶିମିଳିପାଳର କିଛି ଅଞ୍ଚଳ।
ନିହାତି ଭାବରେ ନିଆଁ ଲାଗି ବିପଦରେ ଇଏ ଶିମିଳିପାଳ ଅଭୟାରଣ୍ୟ ଏବଂ ବହୁ ଔଷଧୀୟ ଗଛଲତା ପୋଡ଼ିଯାଉଛି।
ଏବଂ ଯଦି
ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ସରୋଜ ବେହେରା ଆମ କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।